ଆରଟିଆଇରେ ତଥ୍ୟ ମାଗି ସାମାଜିକ ବାଛନ୍ଦର ଶିକାର ହେଲେ ଗୋଟିଏ ଦଳିତ ପରିବାର। ଗାଁକୁ ଯାଇ ନପାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ନ୍ୟାୟ ପାଇଁ ପରିବାର ସହିତ ଧାରଣାରେ ବସିଛନ୍ତି। ଭଦ୍ରକ ତିହିଡ଼ି ଥାନା ତଳକାପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଧନେଶ୍ୱର ମଳିକ ନାମକ ବ୍ୟକ୍ତି ରାସନ ସାମଗ୍ରୀ ବାଟମାରଣା ହେଉଥିବାରୁ ସତ୍ୟାସତ୍ୟ ପାଇଁ ଆରଟିଆଇରେ ପଞ୍ଚାୟତରୁ ତଥ୍ୟ ମାଗିଥିଲେ, ଯାହାକୁ ନେଇ ତାଙ୍କ ପରିବାରକୁ ପ୍ରଥମେ ଜରିମାନା, ପରେ ଚାଷ କାର୍ଯ୍ୟ କରାଇ ନଦେବାକୁ ଉଦ୍ୟମ, ଏବେ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ଏନେଇ ତିହିଡ଼ି ଥାନା ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ ବି କେହି ଶୁଣି ନାହାନ୍ତି। ଏବେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପରିବାର ସହିତ ଧନେଶ୍ୱର ଧାରଣାରେ ବସିଛନ୍ତି।
ଗତ 20 ମସିହା ମେ ମାସ ଠାରୁ ଯେଉଁ ସାଧାରଣ ଗରିବ ହିତାଧିକାରୀଙ୍କ ସରକାର ଦେଉଥିବା ଯେଉଁ ରାସନ ଜିନିଷକୁ ହଡ଼ପ କରି ଖାଉଥିଲେ, ମୁଁ ସେଟାକୁ ସତ୍ୟାସତ୍ୟ ଆରଟିଆଇ ବଳରେ ବାହାର କଲା ପରେ ସେଇଦିନଠାରୁ କିଛି ଗୋଷ୍ଠୀ ଆକ୍ରୋଶମୂଳକ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେବା, ମୋ ପରିବାର ପ୍ରତି ନାନାଦି ହଇରାଣ ହରକତ କରିବା, ମୋ ଚାଷ ଜମି ପଡ଼ିଆ ରଖିବା, ମୋର ଗାଡ଼ି ଘୋଡ଼ା ପୋଡ଼ିଦେବା, କ୍ଷତି କରିବା, ଅନ୍ୟାନ୍ୟ କରିକି ମୋତେ ଏକଘରିଆ କରିବା, ମୋ ପରିବାର ପ୍ରତି ଯିଏ କଥାବାର୍ତ୍ତା କରିବ ମୋ ପରିବାର ସହିତ ତାଙ୍କଠାରୁ 60,000 ଜରିମାନା ନେବା, ମୋ ପରିବାରକୁ କେହି କଥାବାର୍ତ୍ତା କରିପାରି ନିଆଁ ପାଣି ଠାରୁ ବନ୍ଦ, ମୋ ପିଲା ଛୁଆ ପାଠଶାଠ ପଢ଼ି ପାରୁନାହାନ୍ତି। ଯେଉଁଦିନ ମୋତେ ସୁରକ୍ଷା ସରକାର ଦେବେ ମୁଁ ସେଇଦିନ ଗାଁକୁ ଯିବି, ନହେଲେ ମୁଁ ସରକାର ପାଖରେ ସବୁଦିନ ପାଇଁ ଆଶ୍ରୟ ନେବି।